ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ସବୁଦିନ ସନ୍ଧ୍ୟା 7ଟାରେ ଶୁଣନ୍ତୁ ସତ ଭୂତ ଘଟଣା ଆମ ଚ୍ୟାନେଲରେ। ରାହୁଲ ଗୋଟେ ଜଣାଶୁଣା ୟୁଟ୍ୟୁବର ଥିଲା। ସେ ତା ଚ୍ୟାନେଲରେ ରିଅଲ ଘଟଣା ଉପରେ ଭିଡ଼ିଓ ଅପଲୋଡ଼ କରୁଥିଲା। ରାହୁଲର 1 ଲାଖ ସବସ୍କ୍ରାଇବର ହେଲା ପରେ ସେ ଭାବିଲା, ସତରେ ଆତ୍ମା ଅଛନ୍ତି କି ନାହିଁ ତା ଉପରେ ଭିଡ଼ିଓ ସୁଟ୍ କରି ତା ଚ୍ୟାନେଲରେ ଅପଲୋଡ଼ କରିବ। ସେଥିପାଇଁ ଦିନେ ରାତି 1ରେ ରାହୁଲ ଗୋଟେ ଶ୍ମଶାନକୁ ଏକୁଟିଆ ଯାଇଥିଲା। କ୍ୟାମେରାଟି ତା ମୁଣ୍ଡ ଉପରେ ଲଗେଇ ଦେଇଥିଲା। ଶ୍ମଶାନ ଭିତରେ ପହଞ୍ଚିବା ପରେ ଧୀରେ ଧୀରେ ପବନ ହେଉଥାଏ। ପବନରେ ଗଛପତ୍ରରୁ ଟିକେ ଅଜୀବ ଅଜୀବ ଶବ୍ଦ ଶୁଭୁଥାଏ। ରାହୁଲ ଗୋଟେ କବର ଉପରେ ବସି ପଡ଼ିଲା ଆଉ କ୍ୟାମେରାଟିକୁ ଅନ୍ କରିଦେଲା। ତାକୁ ଧୀରେ ଧୀରେ ଭୟ ଲାଗିବାକୁ ଲାଗିଲା। ସେଥିପାଇଁ ସେ ଆତ୍ମାମାନଙ୍କ ଉପରେ ହସି ମଜାକ କରିବାକୁ ଲାଗିଲା। ପାଖାପାଖି ଗୋଟେ ଘଣ୍ଟା ରାହୁଲ ଆତ୍ମାମାନଙ୍କ ଉପରେ ହସି ମଜାକ କରିବା ପରେ ସେ ଜାଗାରୁ ଚାଲି ଆସିଲା। ରାତି 3ଟା ପାଖାପାଖି ରାହୁଲ ଘରେ ପହଞ୍ଚି ଆରାମରେ ଶୋଇପଡ଼ିଲା। ସକାଳୁ ଉଠିବା ପରେ ତା ବେକ ଆଉ ଅଣ୍ଟା ବହୁତ ପେନ୍ ହେବାକୁ ଲାଗିଲା। ସେ ଭାବିଲା, ରାତିରେ ବୋଧେ ଶୋଇବା ସମୟରେ ଏମିତି ହୋଇଯାଇଛି। ସେ ସେଥିରେ ଧ୍ୟାନ ନ ଦେଇ ତା କମ୍ପ୍ୟୁଟର ଟେବୁଲକୁ ଚାଲିଗଲା, କାରଣ ତାକୁ ଭିଡ଼ିଓ ଏଡିଟ୍ କରି ଅପଲୋଡ଼ କରିବାର ଥିଲା। ରାହୁଲ କ୍ୟାମେରାରେ ସୁଟ୍ କରିଥିବା ଭିଡ଼ିଓ ଦେଖିଲା, କିନ୍ତୁ ଭିଡ଼ିଓର କ୍ଲାରିଟି ପୁରା ଖରାପ ଥିଲା। ସେ ବହୁତ ମନ କଷ୍ଟ କଲା। ଏତେ ପରିଶ୍ରମ କରି ସୁଟ୍ କରିଥିଲା, ହେଲେ ଏବେ ତାକୁ ଅପଲୋଡ଼ କରିପାରିବନି। ଠିକ୍ ସେହି ସମୟରେ ତା ବେକ ଆଉ ଅଣ୍ଟା ବହୁତ ଜୋରରେ ପେନ୍ ହେଲା। ସେ ଆଉ ଚେୟାରରୁ ଉଠି ପାରିଲାନି। ସେ ସଙ୍ଗେ ସଙ୍ଗେ ତାଙ୍କ ଫ୍ୟାମିଲି ଡକ୍ଟରକୁ ଫୋନ୍ କରି ଡାକିଲା। ଡକ୍ଟର ଆସି ଏକ୍ସରେ କରିବା ପାଇଁ ପରାମର୍ଶ ଦେଲେ। ଏକ୍ସରେ କରିବା ପରେ ଡକ୍ଟର ଦେଖିଲେ ରାହୁଲର ମେରୁଦଣ୍ଡ ପୁରା ବେଣ୍ଡ ହୋଇଯାଇଛି। ଏହା କେମିତି ସମ୍ଭବ? ରାହୁଲ ତ କିଛି ହେଭି ଲିଫ୍ଟିଂ କରେ ନାହିଁ, ଏମିତି କେମିତି ହେଲା? ରାହୁଲକୁ ଡକ୍ଟର ପେନକିଲର ସହିତ ଆଉ କିଛି ମେଡିସିନ ଖାଇବା ପାଇଁ ଦେଇଥିଲେ। ରାହୁଲ ପୁଣି ଥରେ ସେ ଭିଡ଼ିଓକୁ ସ୍ଲୋ ମୋସନରେ ଦେଖିଲା। ସେ ଦେଖିଲା ଗୋଟେ ହାତ ତା କ୍ୟାମେରା ସାମ୍ନାରେ ଆସିଯାଇଛି। ହାତଟି ଯେମିତି ଗୋଟେ ଅତୃପ୍ତ ଆତ୍ମାର ଭଳି ଲାଗୁଥାଏ। ଏହା ଦେଖି ରାହୁଲ ବହୁତ ଡରିଗଲା। ଠିକ୍ ସେହି ସମୟରେ ରାହୁଲକୁ ଲାଗିଲା ତା କାନ୍ଧ ଉପରେ କେହି ଜଣେ ବସିଲା ଭଳି। ରାହୁଲ ଚେୟାରରୁ ହଲି ବି ପାରୁନଥିଲା। ରାହୁଲ ତା ମୋବାଇଲର ଫ୍ରଣ୍ଟ କ୍ୟାମେରା ଅନ୍ କରି ଦେଖିଲା, ତା କାନ୍ଧ ଉପରେ ଗୋଟେ ଛୋଟ ଝିଅର ଅତୃପ୍ତ ଆତ୍ମା ବସିଛି ଆଉ ରାହୁଲର ବେକକୁ ଧୀରେ ଧୀରେ ଦବଉଛି। ରାହୁଲ ଯେତେ ଚେଷ୍ଟା କଲେ ବି ହଲି ପାରୁନଥାଏ। ଲମ୍ବା ଲମ୍ବା ଚୁଟି ସେ ଅତୃପ୍ତ ଆତ୍ମାର। କିଛି ସମୟ ଭିତରେ ସେ ରାହୁଲର ବେକକୁ ଚିପି ମାରିଦେଲା। ରାହୁଲର ମା ଚିତ୍କାର ଶୁଣି ସେ ରୁମରେ ଆସି ପହଞ୍ଚିଗଲେ। ସେ ଦେଖିଲେ ରାହୁଲର ବେକ ମୋଡ଼ି ହୋଇଯାଇଛି ଆଉ ତା ମେରୁଦଣ୍ଡ ହାଡ଼ ପୁରା ବାହାରକୁ ବାହାରି ଯାଇଛି। ଏହା ଦେଖିବା ପରେ ତାଙ୍କ ମାଙ୍କୁ ଲାଗିଲା, ରାହୁଲକୁ ଯେମିତି ବେକ ଆଉ ଅଣ୍ଟାରେ ପେନ୍ ହେଉଥିଲା, ସେମିତି ସମାନ ପେନ୍ ତାଙ୍କୁ ବି ହେବାକୁ ଲାଗିଲା। ଆମକୁ କୌଣସି ଆତ୍ମା ବା ସ୍ପିରିଟର ମଜାକ କରିବା କଥା ନୁହେଁ। ରାହୁଲର ମଜାକଟି ବହୁତ ଭାରି ପଡ଼ିଥିଲା ତାକୁ। ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ। ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ କିଛି ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।